ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ଆମେ ଭାରତର ଶିଶୁ ପଦ୍ୟଟି ପଢ଼ିବା। ଏହି ପଦ୍ୟଟିକୁ ଲେଖିଛନ୍ତି ଅନ୍ନଦା ପ୍ରସାଦ ରକ୍ଷିତ। ତାଙ୍କର ପରିଚୟ: 1927 ମସିହା ନଭେମ୍ବର ମାସ 5 ତାରିଖରେ ଅନ୍ନଦା ପ୍ରସାଦ ରକ୍ଷିତଙ୍କର ଜନ୍ମ। ଉପନ୍ୟାସ କେତେ କଣ୍ଟା କେତେ ଫୁଲ ଓ ସ୍ୱର୍ଣ୍ଣରେଣୁ, ଗଳ୍ପ ଗ୍ରନ୍ଥ କଥନିକା, କର୍ଣ୍ଣ କୁନ୍ତି ଅବଳା, ନୀଳ ଆକାଶ ଓ ସବୁଜ ଧରଣୀ ଏବଂ କବିତା ବଜ୍ର ଓ ବିଦ୍ୟୁତ, ଶିଶୁ ସାହିତ୍ୟ କୁମାର ମଞ୍ଚ, ଟିମ୍ ଟିମା ଟିମ୍ ଟିମ୍ ପ୍ରଭୃତି କବିତା ଗ୍ରନ୍ଥ ତାଙ୍କର ଅନବଦ୍ୟ ସୃଷ୍ଟି। 2002 ମସିହାରେ କବି ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପଦ୍ୟଟିର ପୂର୍ବାଭାସ: ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼ ଓ ଆଦରଣୀୟା। ନିଜ ଦେଶକୁ ସମସ୍ତେ ପ୍ରାଣଠାରୁ ବଳି ଭଲ ପାଆନ୍ତି। ତାର ନଦ ନଦୀ, ସାଗର, ପାହାଡ଼, ପର୍ବତ, ମାଟି, ପାଣି, ପବନ, ଫୁଲ ସବୁକିଛି ସୌନ୍ଦର୍ଯ୍ୟରେ ପୂର୍ଣ୍ଣ। ତାର ସୁନ୍ଦରତା ଭାଷାରେ ବର୍ଣ୍ଣନା କରିହେବ ନାହିଁ। ଆମେ ସେଇ ଭାରତ ମାତାର ଅଗଣିତ ଶିଶୁ ସନ୍ତାନ। ଆମ ଭିତରେ ଅନେକ ସମ୍ଭାବନା ଲୁଚି ରହିଛି। ଆମ ଉଦ୍ଦେଶ୍ୟ ମହତ। ଆମ ଦେଶକୁ ଉନ୍ନତିର ସର୍ବୋଚ୍ଚ ଶିଖରରେ ପହଞ୍ଚାଇବା ଆମର ଲକ୍ଷ୍ୟ। ଏଠାରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଛୋଟ ଛୋଟ ଶିଶୁମାନେ କିପରି ଭାରତକୁ ସୁନ୍ଦର ଓ ମହିମାମଣ୍ଡିତ କରିବାକୁ ଚାହାନ୍ତି, ତାହା ବର୍ଣ୍ଣନା କରିଛନ୍ତି। ପିଲାମାନେ, ବର୍ତ୍ତମାନ କବିତାଟି ଆବୃତ୍ତି କରିବା। ଯେ ଦେଶ ପୁଣ୍ୟ ବୁକେ ବହିଯାଏ ଗଙ୍ଗା ଯମୁନା ନଈ, ନୀଳ ପାରାବାର ଗାଏ ଯାର ଗୀତ, ଯା ଚରଣ ଛୁଇଁ ଛୁଇଁ, ଯା ଚରଣ ଛୁଇଁ ଛୁଇଁ। ତୁଷାର ଶୁଭ୍ର ମୁକୁଟ ଯାହାର ହିମାଳୟ ଗିରି ନାମେ, ସେଇ ସେ ପୁଣ୍ୟ ମାଟିରେ ଜନମି ଧନ୍ୟ ହୋଇଛୁ ଆମେ, ଧନ୍ୟ ହୋଇଛୁ ଆମେ। ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ। ଏଇ ଭାରତର ସନ୍ତାନ ଆମେ, ଆମେ ଅଗଣିତ ଶିଶୁ, ଆମେ ଅଗଣିତ ଶିଶୁ। ଏହାର ଅର୍ଥ, ଭାରତ ଏକ ପୁଣ୍ୟଭୂମି। ଏହି ପୁଣ୍ୟଭୂମିରେ ଗଙ୍ଗା ଯମୁନା ପରି ପବିତ୍ର ନଦୀ ବହିଯାଉଛି। ନୀଳ ସମୁଦ୍ର ସଙ୍ଗୀତ ଗାନ କରି ଭାରତ ମାତାର ପାଦ ଛୁଇଁଯାଏ। ଅର୍ଥାତ୍ ଭାରତର ପାଦ ଦେଶରେ ସମୁଦ୍ର ଅବସ୍ଥିତ। ଭାରତର ଉପରି ଭାଗରେ, ଅର୍ଥାତ୍ ଉତ୍ତର ଦିଗରେ ସର୍ବଦା ବରଫାଚ୍ଛାଦିତ ହିମାଳୟ ପର୍ବତ ରହିଛି। ଏହା ଭାରତ ମାତାଙ୍କ ମସ୍ତକରେ ମୁକୁଟ ପରି ଶୋଭା ପାଉଛି। ଭାରତର ଏହି ପୁଣ୍ୟ ମାଟିରେ ଜନ୍ମ ଲାଭ କରି ଆମେ ଧନ୍ୟ ହୋଇଛୁ। ଏହି ଦେଶ ମାଟିରେ ଆମର ଦେହ ଗଢ଼ା ହୋଇଛି, ତେଣୁ ଏହି ଦେଶର ମାଟିରେ ଏହା ମିଶିଯାଉ। ଆମେ ଅଗଣିତ ଶିଶୁ ଏହି ଭାରତ ମାତାର ସନ୍ତାନ ଅଟୁ। ରକ୍ତ କମଳ ସମ, ରକ୍ତ କମଳ ସମ, ଏଇ ଦେଶ ବୁକେ ଉଠିଅଛୁ ଫୁଟି ସୁନ୍ଦର ଅନୁପମ, ସୁନ୍ଦର ଅନୁପମ। ସୁରଭି ଛୁଟାଇ ଦିଗ ମହକାଇ ନବତରୁ ଶାଖେ ଦୋଳି, ଏ ଦେଶ କାନନେ ଉଠିଅଛୁ ଫୁଟି ରଙ୍ଗ କୁସୁମ କଳି, ରଙ୍ଗ କୁସୁମ କଳି। ମରୁ ପ୍ରାନ୍ତରେ ଛୁଟାଇବୁ ଆମେ ଅମୃତର ବାରିଧାରା, ନବପୁଲକରେ ଭରିଦେବୁ ପ୍ରାଣ ହସାଇ ଜଗତ ସାରା, ହସାଇ ଜଗତ ସାରା। ଲାଲ ରଙ୍ଗର ପଦ୍ମଫୁଲ ଫୁଟି ଯେପରି ସୁନ୍ଦର ଦେଖାଯାଏ, ଆମେ ସେପରି ଏହି ଦେଶର ବକ୍ଷରେ ଜନ୍ମ ନେଇଛୁ। ଫୁଲ ଯେପରି ତାର ସୁବାସରେ ଚତୁର୍ଦିଗ ମହକାଇ ଦିଏ ଓ ନୂଆ ତରୁ ଶାଖାରେ ଦୋଳି ଖେଳେ, ଆମେ ମଧ୍ୟ ସେପରି ଏ ଦେଶ ରୂପକ କାନନରେ ଫୁଟିଅଛୁ। ଆମେ ଏ ଦେଶର ସୌନ୍ଦର୍ଯ୍ୟ ବୃଦ୍ଧି କରୁଛୁ। ଆମେ ଆମ କାର୍ଯ୍ୟରେ ସମସ୍ତଙ୍କ ମନକୁ କିଣିନେବୁ। ମରୁଭୂମିରେ ଆମେ ଅମୃତ ସମ ଜଳଧାରା ବୁହାଇଦେବୁ। ସମ୍ପୂର୍ଣ୍ଣ ଜଗତକୁ ନୂତନ ଉଦ୍ଦୀପନାରେ ଭରିଦେବୁ। ଶବ୍ଦାର୍ଥ: ବୁକେ ବକ୍ଷରେ, ପାରାବାର ସମୁଦ୍ର, ତୁଷାର ବରଫ, ଶୁଭ୍ର ଧଳା, ଗିରି ପର୍ବତ, ଅଗଣିତ ଯାହା ଗଣି ହେବ ନାହିଁ, ଅନୁପମ ଯାହାର ଉପମା ନାହିଁ, ରକ୍ତ କମଳ ସମ ଲାଲ ରଙ୍ଗର ପଦ୍ମଫୁଲ ପରି, ସୁରଭି ସୁବାସ ବାସ୍ନା, ନବ ନୂଆ, ତରୁ ବୃକ୍ଷ, କାନନ ବନ, କୁସୁମ ଫୁଲ, କଳି କଢ଼ି, ବାରି ଜଳ।